ଭାଲୁକୁ ଏନକାଉଣ୍ଟର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି ଘଟଣା ଘଟିଛି ମାଲକାନଗିରି ସୀମାନ୍ତ ନୟା ଗାଁରେ। ଗତକାଲି ଗୋଟିଏ ଭାଲୁର ଆକ୍ରମଣରେ ଦୁଇ ଜଣ ଗ୍ରାମବାସୀ ଓ ଜଣେ ଡେପୁଟି ରେଞ୍ଜ ପ୍ରାଣ ହରାଇଥିଲେ। ଆଜି ଗୁଳି କରି ଭାଲୁକୁ ମାରିଦେଇଛି ଛତିଶଗଡ଼ ଜଙ୍ଗଲ ବିଭାଗ।
ମାଲକାନଗିରି ସୀମା ନୟାଗାଁରେ ଚାଲିଛି ଅନ୍ଧାଧୁନ ଗୁଳିଚାଳନା। ହେଲେ ଏହା କୌଣସି ମାଓ ମୁକାବିଲାର ଦୃଶ୍ୟ ନୁହେଁ। ଗୋଟିଏ ଭାଲୁକୁ ଗୁଳି କରି ହତ୍ୟା କରୁଛି ଛତିଶଗଡ଼ ବନ ବିଭାଗ। ଗତକାଲି ନୟାଗାଁର ଦୁଇ ଗ୍ରାମବାସୀ ଜଙ୍ଗଲକୁ ଯାଇଥିବା ସମୟରେ ଭାଲୁଟି ଆକ୍ରମଣ କରିଥିଲା, ଆଉ ଏଥିରେ ଦୁଇ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ଭାଲୁର ଆକ୍ରମଣରେ ଡେପୁଟି ରେଞ୍ଜର ମଧ୍ୟ ପ୍ରାଣ ହରାଇଥିଲେ। ଆଉ ଏହାପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା ଜଙ୍ଗଲ ବିଭାଗ। ଭାଲୁକୁ ମଣିଷଖିଆ ଆଖ୍ୟା ଦେଇ ମାରି ଦିଆଯାଇଥିଲା। ପ୍ରଶ୍ନ ଉଠୁଛି, ଟ୍ରାଙ୍କୁଲାଇଜର ନ ଦେଇ ସିଧାସଳଖ ଭାଲୁକୁ ମାରିଦେବା କେତେ ଯୁକ୍ତିଯୁକ୍ତ? ଯଦି ଭାଲୁ ହିଂସ୍ର ହୋଇଛି, ତେବେ ଏଭଳି ଆଚରଣ ମଣିଷର କି ପ୍ରକାର ପ୍ରବୃତ୍ତି? ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
आराम से, आराम।